ଦେଖନ୍ତୁ ମୋ ବାବୁକୁ। ଆବା, ଆମେ ଏବେ କେଉଁଠି ଅଛୁ ନଜାରାଟା ଟିକେ ଆପଣଙ୍କୁ ଦେଖାଇ ଦେଉଛି। ପଇଲା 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 ପଇଲା।
ଗାଲୁଆ ପଡ଼ିବନି।
ଆମେ ଆଜି ଆସିଛୁ ଏଇଠିକି, ଦେଖନ୍ତୁ କେଉଁଠି, ଆମ ଘର ପାଇଁ କିଛି ଜିନିଷ କିଣିବା ପାଇଁକା, ଝରକା, କବାଟ, ଦୁଆର ବନ୍ଧ ନା କି ଚଉକାଠ, ଏସବୁ କିଣିବାକୁ ଆସିଛୁ ଢେଙ୍କାନାଳ। ଦେଖନ୍ତୁ।
ଚାନ୍ଦୁ ବାବା। ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି ବାପା।
ରୋହନକୁ ତ ଯୁଆଡ଼େ ନେଇକି ଗଲେ ରୋହନ ଦୁଷ୍ଟ ହେବ, ତାକୁ କୁଆଡ଼େ ନେଇକି ଯିବା ପାଇଁ ଇଚ୍ଛା ହେଉନି।
ଦେଖିଲ ହାତ।
ତ ଆମେ ଆସିଛୁ, ବାବା ଆସିବେ ଗାଡ଼ି ଧରିକିନା। ଆମେ ଗଲୁ, ଆମେ ବି ଯିବୁ ଟିକେ, ଆମର ସପିଂ କରିବାର ଅଛି ଢେଙ୍କାନାଳରେ। ତ ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ, ବାପା ଆସିବେ ଗାଡ଼ି ଧରିକିନା। ତ ତାକୁ ଏଠି କିଣେଇଦେଲେ ସେ ବାପା ନେଇକି ଯିବେ, ତାପରେ ଆମେ ଯିବୁ ଆମ କାମରେ। ତ ଏଠି ଆମେ ସେଥିପାଇଁ ତାକୁ ଅପେକ୍ଷା କରିକି ବସିଛୁ। ଭାବିଲି ଏଇଠି ନାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦିଏ ମୁଁ ଯାଉଛି ବୋଲି ଢେଙ୍କାନାଳ। ହଉ ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ ଆଗକୁ ଆଉ କ'ଣ କରୁଛୁ। ଆଉ ସବୁ ପିତ୍ତଳ ଜିନିଷ ଏଠି ମିଳେ। ଭାଇନା ଖୋଜୁଛନ୍ତି କ'ଣ ତାଙ୍କ ପୁଅ ପାଇଁକା। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଆମ ଘରକୁ ଆସିଛି ଅଚାନକ। ତ ଏରା ସବୁ ଆଁ କରି ଆଁ କରିକି ଅନେଇଛନ୍ତି। ଦେଖନ୍ତୁ ଏ ତିନି ଜଣ ଆଗକୁ ଦେଖନ୍ତୁ, ମୋ ପୁଅକୁ ଟିକେ ଦେଖନ୍ତୁ ଆଉ ମୋତେ ଟିକେ ଦେଖନ୍ତୁ, ମୋ ଫେସ୍ଟାକୁ। ତ ଆମେ ଏଠି ସବୁ ମସ୍ତି କରୁଛୁ। ଡିଜେ ବାଲା ନା ରେ, ମୁଁ ଆଇଲେ ମାନେ ତ ମସ୍ତି ହବ ଆଉ, ଖାଲି ପଡ଼ିବ ଉଠିବ ଆଉ ଆମ ଘର ଆଉ ନା। ସେ ରାହୁଲ ପୁରା ସେ କେତେ ଅନେଇକି ଅଛି ପୁରା ଷ୍ଟ୍ରଙ୍ଗ। ଆମେ ସବୁଠି ମଜା କରୁଛୁ। ଆମ ଘରେ କେହି ନାହାନ୍ତି, ବୋପାଲୋ, ମୋ ବୋଉ ନାହିଁ, ମୋ ବାପା ନାହାନ୍ତି, କେହି ନାହାନ୍ତି। ଆମେ ଏଠି ବସିକି ଆମର ଏଠି ଗୋଲି ଖଟି କରୁଛୁ ଆଉ ସବୁ ଛୁଆ ଆଉ ଦେଖନ୍ତୁ ନା ରେ। ଏ କହିଦିଅ ଟିକେ, ଆସେ ଆମ ଦିଦି ଭିଡ଼ିଓକୁ କହୁନ କିରେ, ଆମ ଦିଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହେଲା, କହିଦେଲେ ପିଲାମାନେ, ଆପଣମାନେ କରିଦେବେ, ବହୁତ ସାରା ଭଲ ପାଇବା ଦେଇଦେବେ। ଆମର ଏଇ ଛୋଟା ବାଚ୍ଚାମାନଙ୍କୁ ଟିକେ ଭଲ ପାଇବା ଦେଇଦେବେ। ଆଉ ଏଇ ଆମ ଘର ଦେଖନ୍ତୁ। ଆଜି ତ ଆସିଛି, ଆସିଥିଲି ଢେଙ୍କାନାଳ, ତ ଭାବିଲି ଢେଙ୍କାନାଳ ତ ଏଇଠି ଆମ ଘରଟା ପାଖ, ମୁଁ କହିଲି ଟିକେ ଘର ଆଜି ବାହାରି ବୁଲି ଦେଇକି ଆସିବା। କେହି ନାହାନ୍ତି ଆମ ଘରେ, ଆସିଲା ବେଳକୁ କେହି ନାହାନ୍ତି। ମୋ ବୋଉ ଯାଇଛି ବିଲକୁ, ବାପା ଯାଇଛନ୍ତି ମାଛ ମାରିବାକୁ, ଆଉ ଘରେ କେହି ନାହାନ୍ତି। ଆମେ ଢାବାରୁ ଆଣିଥିଲୁ ଭାରି ଖାଇବା ସମସ୍ତଙ୍କ ପାଇଁ, ଖାଇଦେଲୁ ଢାବାରୁ। ତ ଖାଇ ପିଇକି ଏବେ ବସିଛୁ। ବହୁତ ଜୋରସେ ଗରମ ଆଉ ଖରା, ତ ସେଥିପାଇଁ ଏ ପିଲା ଗୁଡ଼ାଙ୍କ ସାଙ୍ଗରେ ସବୁ ମସ୍ତି ଚାଲିଛି। ଆଉ ହଉ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ।